ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ମୋ ବାଡ଼ିର କେତେ ପ୍ରକାରର ପରିବା ବାହାରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଦେଖନ୍ତୁ ବନ୍ଧୁମାନେ, ଆଜି ମୋର ବାଇଗଣ ତୋଳା ଥିଲା। ଆଜି ବାଇଗଣ ଦେଖନ୍ତୁ, କେତେ ପରିମାଣର ବାଇଗଣ ବାହାରିଛି। 2 କୁଇଣ୍ଟାଲରୁ 3 କୁଇଣ୍ଟାଲ ପାଖାପାଖି ଆଜି ମାନେ ବାଇଗଣ ବାହାରିଛି ଆମ ବାଡ଼ିରେ। ଦେଖନ୍ତୁ ବାଇଗଣ କେତେ ସୁନ୍ଦର ସୁନ୍ଦର ସାଇଜ୍ର ବାଇଗଣ ସବୁ। ଦେଖନ୍ତୁ, ଏଇଭଳି ସବୁ ବାଇଗଣ ବାହାରୁଛି। ପ୍ରାୟ 3-4 ଦିନ ଥରେ ଲେଖା ଆମେ ତୋଳୁଛୁ। 2 କୁଇଣ୍ଟାଲରୁ 3 କୁଇଣ୍ଟାଲ ଭଳି ବାଇଗଣ ଆମର ବାହାରୁଛି। ମୋ ବାଇଗଣ ବାଡ଼ିଟାକୁ ଖାଲି ଟିକେ ଲକ୍ଷ୍ୟ କରିଦେଉଥିବେ। ଆପଣମାନଙ୍କୁ ତ ସବୁବେଳେ ମୋର ବାଡ଼ି ଦେଖେଇଥିଲି। ଏ ଦେଖନ୍ତୁ, ବାଇଗଣ ସବୁ ଆଜି ତୋଳା ହେଇଛି। ଏଇ ବାଇଗଣ ତୋଳି ଆମେ ବର୍ତ୍ତମାନ ମାର୍କେଟକୁ ପଠେଇବୁ। ଆଉ ଦେଖନ୍ତୁ ବନ୍ଧୁମାନେ, ଚାଷ ଯଦି ଆମ ବାଡ଼ି ଘରରେ କରିଥିବା, ନିଜେ ଖାଇବା ସଙ୍ଗେ ସଙ୍ଗେ ନିଜର ବନ୍ଧୁବାନ୍ଧବ ମଧ୍ୟ ଏଥିରେ ଚଳି ଯାଉଛନ୍ତି। ସବୁ ବନ୍ଧୁବାନ୍ଧବ ଆସିକି ବାଡ଼ିରୁ ବି ନେଇଯାଉଛନ୍ତି। ତା ସହିତ ଘରର ପରିବାର ସବୁ ଭଲ ଭାବରେ ଖାଇ ପିଇକି ଯାହା ବଳୁଛି, ଗୋରୁ ଗାଈ ଗଡ଼ିଆର ମାଛ ବି ଖାଉଛନ୍ତି। ତା ଭିତରେ ଆମେ ବିକିକି ନିଜର ଆମର ଅଭାବ ଅନାଟନ ଦୂର କରୁଛୁ, ନିଜର ଗୁଜୁରାଣ ମଧ୍ୟ ମେଟାଇ ପାରୁଛୁ। ବନ୍ଧୁମାନେ, ଆପଣମାନେ ବାଡ଼ି ଘରରେ ନିଶ୍ଚିତ ଭାବେ ଗଛପତ୍ର ଲଗାନ୍ତୁ। ପରିବେଶ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଆମେ ସୁସ୍ଥ ପନିପରିବା ଖାଇକି, ଆମେ ଭଲ ପନିପରିବା ଖାଇକି ଆମେ ସୁସ୍ଥ ଜୀବନଯାପନ କରିବା। ନମସ୍କାର, ଜୟ ଜଗନ୍ନାଥ।